ଇଜିପ୍ଟର କାଇରୋଠାରେ ଅନୁଷ୍ଠିତ D8 ସମ୍ମିଳନୀରେ ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ପ୍ରଫେସର ମହମ୍ମଦ ୟୁନୁସ୍ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିନିଧି ଦଳର ଆଦାନ ପ୍ରଦାନ ବୃଦ୍ଧି କରି ସମ୍ପର୍କ ସୁଦୃଢ଼ କରିବାକୁ ସେମାନେ ସହମତି ପ୍ରକାଶ କରିଥିଲେ। ପ୍ରଫେସର ମହମ୍ମଦ ୟୁନୁସ୍ ମଧ୍ୟ ତାଙ୍କ ସରକାରରେ ଆବଶ୍ୟକ ସଂସ୍କାର କାର୍ଯ୍ୟକାରୀ କରିବା ଏବଂ 2026 ମଧ୍ୟଭାଗ ପୂର୍ବରୁ ସାଧାରଣ ନିର୍ବାଚନ କରିବାର ଯୋଜନା ବିଷୟରେ କହିଥିଲେ। ସଂସ୍କାର ଉପରେ ଆଲୋଚନା କରିବା ପାଇଁ ସେ ଏକ ସହମତି ଗଠନ ଆୟୋଗର ନେତୃତ୍ୱ ନେଉଛନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି। ଏହା ସହିତ ପ୍ରଫେସର ୟୁନୁସ୍ ତାଙ୍କ ପାକିସ୍ତାନ ପ୍ରତିପକ୍ଷଙ୍କୁ 1971ର ସମସ୍ୟାର ସମାଧାନ କରିବା ପାଇଁ ନିବେଦନ କରିଥିଲେ, ଯାହା ଢାକାକୁ ଇସଲାମାବାଦ ସହିତ ଏହାର ସମ୍ପର୍କକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ସେ କହିଛନ୍ତି, ବାରମ୍ବାର ଏ ପ୍ରସଙ୍ଗ ଆସୁଛି, ଆସନ୍ତୁ ଏ ସମସ୍ୟାଗୁଡ଼ିକର ସମାଧାନ କରିବା, ଯାହାଦ୍ୱାରା ଆମେ ଆଗକୁ ବଢ଼ିପାରିବା। ଭବିଷ୍ୟତ ପିଢ଼ି ପାଇଁ ପୁଣି ଥରେ ଏସବୁ ସମସ୍ୟା ସମାଧାନ କରିବା ଭଲ ହେବ। ଅନ୍ୟପକ୍ଷରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ କହିଛନ୍ତି ଯେ 1974 ମସିହାରେ ବାଂଲାଦେଶ, ପାକିସ୍ତାନ ଓ ଭାରତ ମଧ୍ୟରେ ହୋଇଥିବା ତ୍ରିପାକ୍ଷିକ ଚୁକ୍ତି ମାମଲା ସମାଧାନ କରିଛି, କିନ୍ତୁ ଯଦି ଅନ୍ୟ କୌଣସି ବିଚାରାଧୀନ ସମସ୍ୟା ରହିଛି, ତେବେ ସେ ତାହାକୁ ବିଚାର କରି ଖୁସି ହେବେ। ଶାହବାଜ ସରିଫ କହିଛନ୍ତି, ଆମେ ଆମ ଭାଇ ବାଂଲାଦେଶ ସହ ସମ୍ପର୍କ ସୁଦୃଢ଼ କରିବାକୁ ଆଗ୍ରହୀ। ସାର୍କ ଗୋଷ୍ଠୀକୁ ପୁନର୍ଜୀବିତ କରିବା ଏବଂ ଏହି ଆଞ୍ଚଳିକ ସମ୍ମିଳନୀ ଆୟୋଜନର ସମ୍ଭାବନା ପାଇଁ ସେ ପ୍ରଫେସର ୟୁନୁସ୍ଙ୍କୁ ପ୍ରଶଂସା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।